ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ମୁଁ ଅଞ୍ଜଳି, welcome to my YouTube channel. ତ ଗୁଡ଼୍ ଇଭିନିଂ ସାଙ୍ଗମାନେ। ଆଉ ଇଏ ହେଉଛି ରୁଦ୍ରି, ଆକୁ ତ ଜାଣିଥିବେ। ସନ୍ଧ୍ୟାରେ ୟା ଟିକେ ଭ୍ରମଣ କରିବା ନୀତି ଅଛି, ସବୁଆଡ଼େ ଇଏ ଧାଇଁକି ପଳେଇଯିବ। ଆଉ ଇଏ ବହୁତ ଚଙ୍ଗଚଙ୍ଗି, ଯେତିକି ଯେତିକି ବଦମାସି ଗୁଣ ଆ ପାଖରେ ସବୁ ଅଛି। ହେଉଛି ହଟସ୍ପଟ୍ କାଙ୍ଗାଳି, ମାନେ ଇଏ ଆସି ମୋର ସବୁ ହଟସ୍ପଟ୍ ନେଇକି ମୋ ପାଖରେ ମୋ ଡାଟା ସବୁ ସାରିଦେଲାଣି। ତା ମନ ଭରୁନି, ଆହୁରି କହୁଛି ମୋତେ ଦେ।
ଏଇଟା ଆମ ଟିଭିରେ ଦିଏ ସେଇଟା ସିଧା ଟିଭି।
ସିଦ୍ଧାର୍ଥ ଟିଭିରେ ଦିଏ। ବାବା, ଚ୍ୟାନେଲ ନାଁ ପୁରା ମନେ ରଖିଦେଇଛୁ। ନାଚ, ନାଚୁନୁ। ଏଟା କ'ଣ ବେଙ୍ଗ ହେଇଛୁ ନା କ'ଣ? ଖାପୁଲୁ ଖାପୁଲୁ ହଉଛୁ କ'ଣ? ଦାସୀ ଆପରେ ବର୍ତ୍ତମାନ ଆସିଯାଇଛି। ମା କେଉଁ କି ମା ତୋ ପାଖକୁ ଆସିଛନ୍ତି କହ ରୁଦ୍ରି, କହ। ବେଲେଇ ମା।
ବେଲେ ନା, ବେଲେ ମା ଆସିକି ଛାଡ଼ିକି ଯାଉଛି।
କାହାକୁ ଯାଉଛି? ବେଲେଇ ମା ତତେ ଟେକା ଛାଟୁଛି? ହଁ, ବେଲେଇ ମାର ତ କିଛି କାମ ନାହିଁ, ତତେ ଆସି ଟେକା ଛାଟୁଛି।
ଆମ ବେଲେ ମା ଆମ ଏଇ ପାଖରେ ଗାଉଛି।
କୋଉ ପାଖରେ ଲୋ?
ଜାଣିଛୁ ନା, ପେଣ୍ଡ ଏଇଟା କରାହେଇଛି ପାଷ୍ଟର। ସେଇଠି।
କୋଉଠି ଲୋ?
ହଁ, ଏଇଟା।
ତୁ ଦେଖିଥିଲୁ?
ହୁଁ, ଦେଖିନୁ।
କିଏ ଦେଖିଲା?
ମୋ ବାପା ଥିଲା ନା ସିମେଣ୍ଟର ଦେଇକି।
କ'ଣ ଏଇନ?
ଆଣିକି ତାକୁ କରିଦେଲେ, କରିଦେଇକି ତାତେ ଟେକିଦେଲେ।
ଏଇଟାକୁ ଧରିମି ଜାଣିଛୁ ନା? ଏଇଟା ଧରିଲା ପରେ କ'ଣ ହୁଏ ଜାଣିଛୁ ନା? ଦିଆ ତୋର କେତେଟା ଭଉଁର ଦେଖିଆ। ଗୋଟେ ଭଉଁର ହୁଏ। ଆଗ ଭଉଁର ଅଛି କି ନା ନାହିଁ? ତଥାପି ଏତେ ଚଙ୍ଗ ଚଙ୍ଗି ଆଉ ରାଗି କେମିତି ହେଇଥିଲ? ଯା ଘରକୁ ଯା, ସନ୍ଧ୍ୟା ହେଲାଣି, ଚାଲ ଘରକୁ ଚାଲ, ପାଠ ପଢ଼ିବୁ ଚାଲ, ପାଠ ପଢ଼ିବୁ ଚାଲ, ଚାଲ ପାଠ ପଢ଼ିବୁ। ତ ସାଙ୍ଗମାନେ, ଆଜି ମୁଁ ଆପଣଙ୍କ ସହିତ ଗୋଟେ ନୂଆ ରେସିପି ସେୟାର କରିବି। ସେଇଟା ହେଉଛି କଦଳୀ ଚପ୍। ଆଉ ସେଇଟା ମୁଁ କେମିତି କରିବି କ'ଣ ନାହିଁ, ଆପଣମାନେ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏଠି ମୁଁ କଦଳୀକୁ ଚୋପା ଛଡ଼େଇକି ତାକୁ ଭଲ ଭାବରେ ଧୋଇକି ରଖିଛି, ଆଉ ଆଳୁର ବି ତାକୁ ମୁଁ ଧୋଇକି ରଖିଛି। ତ ଏବେ ଆକୁ ସିଝେଇବା। ତ ପ୍ରେସର କୁକର୍ରେ ଆକୁ ମୁଁ ସିଝେଇବି। ପ୍ରେସର କୁକର୍ରେ ସିଝେଇଲେ ସାଙ୍ଗେ ସାଙ୍ଗେ ହେଇଯିବ, ବେଶୀ ଟାଇମ୍ ବି ନେବନି। ତ ଆକୁ ଏବେ ପାଣି ଦେଇକି ଲୁଣ ଆଉ ହଳଦୀ ଅଳ୍ପ ପକାଇକି ତାକୁ ସିଝେଇବା। ଏବେ ପାଣି ଦେବା। ପାଣି ହେଇଯିବ। ତାପରେ ଲୁଣ ଆଉ ହଳଦୀ, ଲୁଣ, ହଳଦୀ ଭଲ ଭାବରେ ଗୋଳେଇ ଦେବା। ତାପରେ ସିଝେଇବା। କଦଳୀ ଚପ୍ର ଇଏ ଗୋଟେ ବହୁତ ବଢ଼ିଆ ରେସିପି। ଆପଣମାନେ ବି ଘରେ ବନେଇକି ଖାଇବେ, ଆପଣମାନଙ୍କୁ ନିହାତି ଭଲ ଲାଗିବ। ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଭଲ ଭଲ କମେଣ୍ଟ ବି କରନ୍ତୁ। କମେଣ୍ଟ କଲେ ଆମକୁ ବହୁତ ଖୁସି ଲାଗିବ। ଯେହେତୁ ଆମେ କଦଳୀ ଚପ୍ କରିବା, ସେଥିପାଇଁ ମୁଁ ଏଠି କିଛି ବେସନ ନେଇଛି। ତାପରେ ଅଳ୍ପ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଦେଲେ ଟିକେ କଲର୍ଟା ଭଲ ଆସିବ। ଏବେ ଅଳ୍ପ ପାଣି ଦେବା, ଦେଇକି ତାକୁ ଗୋଳେଇବା।
ଯେହେତୁ ଚପ୍ ଛଣା ହେବ ନା। ଏବେ ଆଳୁ ଆଉ କଦଳୀ ସିଝିଗଲାଣି, ଏବେ ତାକୁ ବାହାର କରିନେବା। ତାପରେ ଇଏ ଥଣ୍ଡା ହେଲା ପରେ ଆକୁ ତାପରେ ଚପ୍ ଦେବା। ଏବେ ମୁଁ ଆଳୁରୁ ସବୁ ଚୋପା ବାହାର କରିଦେଇଛି। ଏବେ ଏଇ ଡଙ୍କିରେ ଆକୁ ଚକଟିବା, ଗରମ ହେଇଛି। କଟା ପିଆଜ ପକାଇବା। କରି ପାଉଡ଼ର ପକାଇବା, ଗରମ ମସଲା, ତାପରେ ଅଳ୍ପ ଲୁଣ ପକାଇବା। ସିଝେଇଲା ବେଳେ ଲୁଣ ପକାଇଥିଲେ ତ ଅଳ୍ପ ପକାଇବା। ଆଉ ଜିରା ଗୁଣ୍ଡ, ଘରୋଇ ଗରମ ମସଲା ହେଇଥିଲା ତ ତାକୁ ଅଳ୍ପ ପକାଇବା। ଏବେ ଆକୁ ଭଲ ଭାବରେ ଗୋଳାଇ ଦେବା। ତ ସାଙ୍ଗମାନେ, ଏବେ ତେଲ ଗରମ ହେଇଗଲାଣି। ତ ଏବେ ଆମେ କଦଳୀ ଚପ୍ ଛାଣିବା। ଏମିତି ବେସର ତାକୁ ଟିକେ ହାଲକା ବୁଡ଼େଇବେ। ଏବେ ହେଇଗଲାଣି, ଆକୁ ବାହାର କରିନେବା। ଆକୁ ଆପଣମାନେ ଟମାଟୋ ସସ୍ ସହିତ ଖାଇବେ, ବହୁତ ବଢ଼ିଆ ଲାଗିବ।